ସ୍କୁଲ ଖୋଲିବା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ଦେଖି ସ୍କୁଲ ଖୋଲିବା ବା ବନ୍ଦ ନିଷ୍ପତ୍ତି ନେବାକୁ କୁହାଯାଇଛି। ଆଜିର ସୂଚନା ରହିଛି ଓଟିଭି ତରଫରୁ 20 ଜୁନ୍ 2024 ରହିଛି 12ଟା 45ରେ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଅପରାହ୍ନ 12ଟା 45ରେ ରହିଛି ନ୍ୟୁଜ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। କାଲି ୟୋଗା ଡେ। ୟୋଗା ଡେରେ କିଏ କେଉଁଠିକୁ ଯିବେ ଦେଖନ୍ତୁ। ରହିଛି ଅନରେବଲ୍ ଚିଫ୍ ମିନିଷ୍ଟର ଯିବେ 7ଟାରୁ 7:45, ଶ୍ରୀ ମୋହନ ମାଝୀ, କଳିଙ୍ଗ stadium, Bhubaneswar, Khordha. Minister of State independent charge ରହିଛି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ବି କଳିଙ୍ଗ ଷ୍ଟାଡିୟମରେ ରହିବେ। ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂହଦେଓ କସ୍ତୁରବା ସ୍କୁଲ ଫିଲ୍ଡ, ନୟାପଲ୍ଲୀ, ଖୋର୍ଦ୍ଧାରେ ରହିବେ। ଡେପୁଟି ଚିଫ୍ ମିନିଷ୍ଟର ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ କୋଣାର୍କ ଯିବେ ପୁରୀରେ। ଅନରେବଲ୍ ଏମ୍ପି ପୁରୀ ସମ୍ବିତ ପାତ୍ରା, ସେ ମଧ୍ୟ କୋଣାର୍କର ପୁରୀରେ ରହିବେ। ଅନରେବଲ୍ ସ୍ପିକର ଶ୍ରୀମତୀ ସୁରମା ପାଢ଼ୀ ନୟାଗଡ଼ରେ ରହିବେ। କ୍ୟାବିନେଟ୍ ମିନିଷ୍ଟର ଶ୍ରୀ ସୁରେଶ ପୂଜାରୀ ରହିବେ ଝାରସୁଗୁଡ଼ା। ଅନରେବଲ୍ ଏମ୍ଏଲ୍ଏ ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ମଧ୍ୟ ଝାରସୁଗୁଡ଼ାରେ ରହିବେ। କ୍ୟାବିନେଟ୍ ମିନିଷ୍ଟର ରବି ନାରାୟଣ ନାୟକ ସମ୍ବଲପୁରରେ ରହିବେ। କ୍ୟାବିନେଟ୍ ମିନିଷ୍ଟର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁରରେ ରହିବେ। ଅନରେବଲ୍ ଏମ୍ପି ନବରଙ୍ଗପୁର, ସେ ମଧ୍ୟ ବଳଭଦ୍ର ମାଝୀ, ଯିଏକି ନବରଙ୍ଗପୁରରେ ରହିବେ। କ୍ୟାବିନେଟ୍ ମିନିଷ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ରହିବେ। ଅନରେବଲ୍ ଏମ୍ପି ଢେଙ୍କାନାଳ ରୁଦ୍ରନାରାୟଣ ପାଣି ଢେଙ୍କାନାଳରେ ରହିବେ। ପୃଥ୍ୱୀରାଜ ହରିଚନ୍ଦନ କ୍ୟାବିନେଟ୍ ମିନିଷ୍ଟର ଖୋର୍ଦ୍ଧାରେ ରହିବେ। ଅନରେବଲ୍ ଏମ୍ପି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧାରେ ରହିବେ। କ୍ୟାବିନେଟ୍ ମିନିଷ୍ଟର ମୁକେଶ ମହାଲିଙ୍ଗ ବଲାଙ୍ଗୀରକୁ ପ୍ରେଜେଣ୍ଟ କରିବେ। ବିଭୂତି ଭୂଷଣ ମିଶ୍ର କ୍ୟାବିନେଟ୍ ମିନିଷ୍ଟର ବ୍ରହ୍ମପୁରରେ, ଗଞ୍ଜାମରେ ରହିବେ। ଅନରେବଲ୍ ଏମ୍ପି ବ୍ରହ୍ମପୁର ପ୍ରଦୀପ କୁମାର ପାଣିଗ୍ରାହୀ ଛତ୍ରପୁର, ଗଞ୍ଜାମରେ ରହିବେ। କ୍ୟାବିନେଟ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦା, ମୟୂରଭଞ୍ଜରେ ରହିବେ। ମିନିଷ୍ଟର ଅଫ୍ ଷ୍ଟେଟ୍ ଗଣେଶ ରାମ ସିଂ ଖୁଣ୍ଟିଆ ରାଇରଙ୍ଗପୁର, ମୟୂରଭଞ୍ଜରେ ରହିବେ। ଅନରେବଲ୍ ଏମ୍ପି ମୟୂରଭଞ୍ଜ ନବଚରଣ ମାଝୀ ରାଇରଙ୍ଗପୁର, ମୟୂରଭଞ୍ଜରେ ରହିବେ। ଅନରେବଲ୍ ଏମ୍ପି ଭଦ୍ରକ ଅଭିମନ୍ୟୁ ସେଠୀ ଭଦ୍ରକରେ ରହିବେ। ଅନରେବଲ୍ ଏମ୍ଏଲ୍ଏ ସୀତାଂଶୁ ଶେଖର ମହାପାତ୍ର ଭଦ୍ରକରେ ରହିବେ। ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ପ୍ରଦୀପ ବଳସାମନ୍ତ ଯାଜପୁର, ରବିନାରାୟଣ ବେହେରା ଅନରେବଲ୍ ଏମ୍ପି ଯାଜପୁର ରହିବେ ମଧ୍ୟ ଯାଜପୁରରେ। ଗୋକୁଳାନନ୍ଦ ମଲ୍ଲିକ, ଯିଏକି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ରହିଛନ୍ତି ପଲସରା, ଗଞ୍ଜାମ। ଅନରେବଲ୍ ଏମ୍ପି ଆସ୍କା ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସେ ମଧ୍ୟ ପଲସରା, ଗଞ୍ଜାମରେ ରହିବେ। ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ସମ୍ପଦ ଚରଣ ସ୍ୱାଇଁ ଜଗତସିଂହପୁରରେ ରହିବେ। ଅନରେବଲ୍ ଏମ୍ପି ଜଗତସିଂହପୁର ବିଭୁ ପ୍ରସାଦ ତରାଇ ଜଗତସିଂହପୁରରେ ରହିବେ। ଏମ୍ପି କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ ଫୁଲବାଣୀରେ ରହିବେ, କନ୍ଧମାଳରେ ରହିବେ। ଅନରେବଲ୍ ଏମ୍ଏଲ୍ଏ ଫୁଲବାଣୀ ଉମାଚରଣ ମଳିକ, ସେ ମଧ୍ୟ ଫୁଲବାଣୀ କନ୍ଧମାଳରେ ରହିବେ। ଏମ୍ପି କଳାହାଣ୍ଡି ମାଳବିକା କେଶରୀ ଦାଓ ଭବାନୀପାଟଣାରେ ରହିବେ କଳାହାଣ୍ଡିରେ। ବାଲେଶ୍ୱର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏମ୍ପି, ମାନସ କୁମାର ଦତ୍ତ ଏମ୍ଏଲ୍ଏ, ଭର୍ତ୍ତୃହରି ମହତାବ ପ୍ରକାଶ ଚନ୍ଦ୍ର ସେଠୀ କଟକରେ ରହିବେ ଏମ୍ପି ଆଉ ଏମ୍ଏଲ୍ଏ। ବୈଜୟନ୍ତ ପଣ୍ଡା ଏମ୍ପି, ଦୁର୍ଗା ପ୍ରସନ୍ନ ନାୟକ କେନ୍ଦ୍ରାପଡ଼ା, ସେ ମଧ୍ୟ କେନ୍ଦ୍ରାପଡ଼ାରେ ରହିବେ। ଅନନ୍ତ ନାୟକ, ଅଖିଳ ଚନ୍ଦ୍ର ନାୟକ କେଉଁଝରରେ ରହିବେ ଏମ୍ପି ଆଉ ଏମ୍ଏଲ୍ଏ। ପ୍ରତାପ ଚନ୍ଦ୍ର ପ୍ରଧାନ ଏମ୍ଏଲ୍ଏ, ଶ୍ରୀ ପ୍ରଦୀପ ପୁରୋହିତ, ପ୍ରତାପ ଚନ୍ଦ୍ର ପ୍ରଧାନ ରହିବେ ଅନୁଗୁଳରେ। ପ୍ରଦୀପ ପୁରୋହିତ ଏମ୍ପି, ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବରଗଡ଼ ଏମ୍ଏଲ୍ଏ, ସେ ମଧ୍ୟ ବରଗଡ଼ରେ ରହିବେ। ତ ଦେଖନ୍ତୁ, ପୁରା ଡିଟେଲ୍ସ ରହିଛି 52 ଜଣଙ୍କର। ଅନରେବଲ୍ ଏମ୍ଏଲ୍ଏ ଶ୍ରୀ ନରସିଂହ ମାଡ଼କାମୀ ମାଲକାନଗିରିରେ ରହିବେ। ଏମିତି ପୁରା ରହିଛି ଲିଷ୍ଟଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଲୋଚନା ପରେ ସ୍କୁଲ ନିଷ୍ପତ୍ତି, ମନ୍ତ୍ରୀଙ୍କ ସୂଚନା। ଆଜି ଯାଏଁ ନିଷ୍ପତ୍ତି ବଳବତ୍ତର ରହିଛି। ଗଣଶିକ୍ଷା ମନ୍ତ୍ରୀ ତ ସୂଚନା ଦେଇଛନ୍ତି। ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା ପରେ ସ୍କୁଲ ନିଷ୍ପତ୍ତିକୁ ଦିଆଯିବ ସ୍ୱୀକୃତି। State Selection Board, Department of Higher Education, Unit 2, Ashoknagar, Bhubaneswar 318 letter number 19/6/24ରେ ଆସିଛି। ସ୍କୋର କି ଆନ୍ସର୍ କି ଆସିଯାଇଛି ଏବଂ ଏପଟେ ଯଦି କେହି ଚ୍ୟାଲେଞ୍ଜ କରିବାର ବା ଅବଜେକ୍ସନ୍ କରିବାର ଥାଏ, ସେମାନେ ମଧ୍ୟ ଅବଜେକ୍ସନ୍ ଦେଇପାରିବେ। Trained graduate teacher, PCM arts CBZ, Hindi teacher, classical teacher, Urdu teacher ଏବଂ ପିଇଟି ମାନଙ୍କ ପାଇଁ ଅବଜେକ୍ସନ୍ ଯଦି ଥାଏ, କ୍ୟାଣ୍ଡିଡେଟ୍ ମାନେ ଫଲୋଇଂ ଲିଙ୍କରେ supporting documentary proof, standard reference book so as to reach by 21/6/24 ସୁଦ୍ଧା ଦେବା ପାଇଁ କୁହାଯାଇଛି। ଆଫ୍ଟର ଡ୍ୟୁ ଡେଟ୍ ଯଦି ରିସିଭ୍ କ୍ଲେମ୍ କରାଯାଏ, ଅବଜେକ୍ସନ୍ ଦିଆଯାଏ, ତାକୁ କ୍ଲେମ୍ ଏଣ୍ଟରଟେନ୍ କରାଯିବ ନାହିଁ। ଅବଜେକ୍ସନ୍ ସେଣ୍ଡ କରାଯିବ ଇମେଲ୍ ଆଇଡ଼ିରେ। ପ୍ରୋଫର୍ମା ମଧ୍ୟ ଦିଆଯାଇଛି। Name of the candidate, roll number, complete postal address, post କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସିରିଆଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଏବଂ ହ୍ୱେଦର ଡକୁମେଣ୍ଟାରୀ ପ୍ରୁଫ୍ ଆଟାଚ୍ ହେଇଛି କି ନାହିଁ, ସିଗ୍ନେଚର୍ ଅଫ୍ the କ୍ୟାଣ୍ଡିଡେଟ୍କୁ ମେଲ୍ କରିବେ। ଏବଂ ଏ ରହିଛି ସେଇ ଆନ୍ସର୍ କିର ସମ୍ପୂର୍ଣ୍ଣ ଲିଷ୍ଟ। ଦେଖିବା ପରବର୍ତ୍ତୀ। ସମୟ ନିର୍ଘଣ୍ଟ ଆପଣମାନେ ଏଇ ସାମ୍ପଲ୍ ସମୟ ନିର୍ଘଣ୍ଟ ମଧ୍ୟ ଆପଣଙ୍କର ସ୍କୁଲର ଷ୍ଟାଫ୍ ଅନୁସାରେ ଏହାକୁ ୟୁଜ୍ କରିପାରିବେ। ଏହାର PDF ଗ୍ରୁପରେ ଛାଡ଼ି ଦିଆଯାଇଛି। ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କଲେ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ଆମେ ଦେଇପାରିବୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଟଫଣ୍ଡ ଜମାକାରୀ ଫେରି ପାଇବେ ଅର୍ଥ, ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ଦୁଇ ଅଧିକାରୀଙ୍କ ତଥ୍ୟ ସଂଗ୍ରହ। ଟଙ୍କା ଫେରି ପାଇବା ନେଇ ଅନିଶ୍ଚିତତାରେ ଥିବା ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଆଶାର ସଞ୍ଚାର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜମାକାରୀଙ୍କ ସଂକ୍ରାନ୍ତରେ ତଥ୍ୟ ମାଗିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଏ ଦିଗରେ ତତ୍ପରତା ଦେଖାଇବା ପରେ ଅର୍ଥ ବିଭାଗର ଦୁଇ ଅଧିକାରୀ ବୁଧବାର କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏ ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, 2010 ପରେ ରାଜ୍ୟରେ ପ୍ରାୟ 342ରୁ ଉର୍ଦ୍ଧ୍ୱ ଚିଟ୍ଫଣ୍ଡ ସଂସ୍ଥା କମ୍ ଦିନରେ ଅର୍ଥ ଦେବାର ପ୍ରଲୋଭନ ଦେଖାଇ 1 ଲକ୍ଷ ଲୋକଙ୍କଠାରୁ 4600 କୋଟି ଟଙ୍କା ଠକି ନେଇଥିଲେ। ଏହିସବୁ ସଂସ୍ଥା ଟଙ୍କା ଫେରସ୍ତ ନ କରିବାରୁ ଏକାଧିକ ଜମାକାରୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ଲୋକଲୋଚନକୁ ଆସିବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥତତ୍ତ୍ୱ ସିସୋର, ରୋଜଭ୍ୟାଲି ସମେତ ଏକାଧିକ ଚିଟ୍ଫଣ୍ଡ ସଂସ୍ଥାର ମାଲିକଙ୍କୁ ଗିରଫ କରିବା ସହିତ ସେମାନଙ୍କ ସମ୍ପତ୍ତି ଜବତ କରିଥିଲେ। ଏଥିସହିତ ସୁପ୍ରିମକୋର୍ଟ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ୟାନସଲ ହେଇଛି ୟୁଜିସି ତରଫରୁ ନେଟ୍ ଏକ୍ଜାମ୍। ଅଭିଯୋଗ ଉଠିଥିଲା ପେପର ଲିକ୍ ହେବାର, ଯାହାକୁ କି ବର୍ତ୍ତମାନ ରଦ୍ଦ କରିଦିଆଯାଇଛି ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏବଂ ଏହାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁଳୁଗୁଳି କରୁଛି କଲବଲ, ଖୋଲିଲା ସ୍କୁଲ, ଆସୁନାହାନ୍ତି ଛାତ୍ରଛାତ୍ରୀ। ବୁଧବାର ଉପସ୍ଥାନ 60%। ରଜ ଛୁଟି ପରେ ଖୋଲିଲା ସ୍କୁଲ, ବାଜିଲା ସ୍କୁଲ ଘଣ୍ଟି। ହେଲେ ଶ୍ରେଣୀ କକ୍ଷ ଖାଁ ଖାଁ। କେଉଁଠି 10 ତ କେଉଁଠି 5 ଜଣ ବସିଛନ୍ତି, ଆଉ କେଉଁଠି ଜମା କେହି ନାହାନ୍ତି। ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ସ୍କୁଲ ମାଡ଼ିବାକୁ ମଙ୍ଗୁନାହାନ୍ତି ଛାତ୍ରଛାତ୍ରୀ। ଗ୍ରୀଷ୍ମ ଅବକାଶ ପରେ ଆଜି ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ବିଦ୍ୟାଳୟ ଖୋଲିଥିବା ବେଳେ ଆଶାଜନକ ଉପସ୍ଥାନ ହୋଇନାହିଁ। ମଙ୍ଗଳବାର ପ୍ରଥମ ଦିନ ମାତ୍ର 38% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବା ବେଳେ ବୁଧବାର 60% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଛନ୍ତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଗରମ ଯୋଗୁଁ ଚଳିତ ବର୍ଷ ଏପ୍ରିଲ ମାସରେ ସ୍କୁଲ ଛୁଟି ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।